ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଜନସଚେତନତା ପଦଯାତ୍ରା। ମାସେ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ କରୋନା ମହାମାରୀ କାଳରେ ଲୋକଙ୍କୁ ସଚେତନ କରିବା ପାଇଁ ବିଜେଡି ପଦଯାତ୍ରାରେ ବାହାରି ମାସ୍କ ପିନ୍ଧିବା, ହାତ ଧୋଇବା, ସମଦୂରତା ରକ୍ଷା କରିବା ନେଇ ଲୋକଙ୍କୁ ସଚେତନ କରିବା ନେଇ ଉଦ୍ୟମ କରିବ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ଅବସରରେ କରୋନା କଟକଣା ଭିତରେ ଗାନ୍ଧୀ ଜୟନ୍ତୀ ପାଳନ ସହିତ ପଦଯାତ୍ରା ଆରମ୍ଭ ହୋଇଛି। ମାସେ ଧରି ଲୋକଙ୍କ ନିକଟକୁ ଦଳର ନେତା ଓ କର୍ମୀ ଯାଇ କରୋନା ନେଇ ସଚେତନ କରାଇବେ। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ଧରି ବିଜେଡିର ଏହି ସଚେତନତା ପଦଯାତ୍ରା ଚାଲିବ। ସେପଟେ ଶାସକ ଦଳର ଏପରି ଉଦ୍ୟମକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ। କରୋନା ଦୁର୍ନୀତିକୁ ଲୁଚାଇବା ପାଇଁ ସଚେତନତା ନାଟକ ବୋଲି କହିଛି କଂଗ୍ରେସ ବିଧାୟକ କହିଛନ୍ତି। ତେବେ ତାରା ବାହିନୀପତି ନେଇ ଅଭିଯୋଗ କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ନିଜର ବିଫଳତା ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି। ଏହା ଜାତିର ପିତାଙ୍କ ପ୍ରତି ମଧ୍ୟ ଅପମାନ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
କରୋନା ପରିପ୍ରେକ୍ଷୀରେ ଏ ବର୍ଷ ଆମେ ସମସ୍ତେ ସମ୍ମୁଖୀନ ହେଇଛେ, ସର୍ବସାଧାରଣ ଓଡ଼ିଶା ଜନବାସୀ, ଭାରତବର୍ଷର ସମସ୍ତ ଜନସାଧାରଣ। ତେଣୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଲୋକଙ୍କୁ ସଚେତନ କରିବେ। ଆଜି ଆମେ ଗାନ୍ଧୀ ଜୟନ୍ତୀ ଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସମଗ୍ର ଓଡ଼ିଶାରେ ହେବ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଏ ଯେଉଁ ପଦଯାତ୍ରା କରୁଛନ୍ତି, କୋଭିଡର ଆଙ୍କେ କ'ଣ ସଫଳତା ସେ କଥା ସେ କହି ବୁଲୁଛନ୍ତି। ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ, କାରଣ ଯେପରି ଭାବରେ ଲୋକ ମରିଛନ୍ତି ତାକୁ କେହି ବରଦାସ୍ତ କରିନାହାନ୍ତି। ଏବଂ ଇଏ ଗୋଟେ ଚାଲ, ଲୋକଙ୍କୁ ମିଛ ସତ କହିକିରି ଭୂତେଇବା ପାଇଁ ଇଏ ଗୋଟେ ଚାଲ ବିଜୁ ଜନତା ଦଳର। ବିଜୁ ଜନତା ଦଳ ଆଇନରେ କେବେ ସଫଳ ହେଇପାରିବ ନାହିଁ।
ଆଜି ରାଜ୍ୟ ସରକାର ନିଜର ଯେଉଁ ବିଫଳତାକୁ ଘୋଡ଼େଇବା ପାଇଁ ଯେଉଁ ଢଙ୍ଗରେ ଆଜି ପ୍ରଚାର କରିବା ଆରମ୍ଭ କରିଛନ୍ତି ଏବଂ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି, ଇଏ ହେଉଛି ଏକ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଜାତିର ଜନକଙ୍କ ପାଇଁ ଇଏ ଏକ ଅପମାନର କଥା। ବିଫଳତା ତମର, ବିଫଳ ତମେ ହେଲ, କୋଭିଡ ନିୟନ୍ତ୍ରଣ ତମେ ପରିଚାଳନା ଠିକ୍ ଢଙ୍ଗରେ କରିପାରିଲ ନାହିଁ, ଯେଉଁଥିପାଇଁ ଆଜି ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଆଜି ସଂକ୍ରମଣ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ତମକୁ ସହାୟତା ଦେଲେ, କେନ୍ଦ୍ର ସରକାର ତମକୁ ଭେଣ୍ଟିଲେଟର ଦେଲେ, କିନ୍ତୁ ତମେ ଭେଣ୍ଟିଲେଟର ବିନା ଆଜି ପେସେଣ୍ଟ ହା ହୁତାଶ ହେଉଛି। ପେସେଣ୍ଟକୁ ଆଜି ଭେଣ୍ଟିଲେଟରଟେ ମିଳୁନି, ପେସେଣ୍ଟ କ୍ୟୁରେ ଅପେକ୍ଷା କରୁଛନ୍ତି ଭେଣ୍ଟିଲେଟରଟେ ପାଇବା ପାଇଁ, ଗୋଟେ ଆଇସିୟୁ ବେଡ୍ ପାଇବା ପାଇଁ। ଇଏ ହେଉଛି ବାସ୍ତବ ସତ୍ୟ।